ନମସ୍କାର, ମୁଁ ଅଭିପ୍ସା। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଗୋଟିଏ ଛୋଟିଆ କାହାଣୀ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ତେବେ ଓମକାର ବୋଲି ଜଣେ ବ୍ୟକ୍ତି ସବୁଦିନ ନିଜ ଅଫିସକୁ ଯିବା ଆସିବା ସମୟରେ ସମୁଦ୍ର କୂଳରେ ଥିବା ଗଛ ପାଖରେ ଗୋଟିଏ ବ୍ୟକ୍ତିକୁ ଦେଖୁଥିଲେ। ସବୁଦିନ ସେ ଗଲାବେଳେ ଦେଖୁଥିଲେ, ସେ ବ୍ୟକ୍ତିଟି ଚୁପଚାପ ସେଇ ଗଛ ମୂଳେ ବସି ରହୁଛି। ଓମକାରକୁ ବହୁତ ଇଚ୍ଛା ଥିଲା ସେହି ମଣିଷ ସହିତ କଥା ହେବାକୁ, ହେଲେ ସମୟ ଅଭାବ ଯୋଗୁଁ କେବେ କଥା ହେବାର ସୁଯୋଗ ପାଇନଥିଲେ। ଦିନେ ଓମକାର ଅଫିସରୁ ଫେରିବା ସମୟରେ ଜୋରସେ ବର୍ଷା ହେଲା। ଓମକାର ନିଜ ଗାଡ଼ି ନେଇ ସେ ଗଛ ତଳେ ରଖି ସେ ଗଛ ପାଖରେ ଛିଡ଼ା ହେଲେ। ହେଲେ କଥାରେ ଅଛି ପରା, ଯଦି ଇଚ୍ଛା ଥାଏ ଉପାୟ ଆପେ ଆସେ। ଠିକ୍ ସେଇଦିନ ସେଇ ସମୟରେ ଓମକାର ଚାହୁଁଥିବା ସେଇ ବ୍ୟକ୍ତି ସହିତ କଥା ହେବାକୁ ସିଏ ସେଇଠାରେ ମୁଣ୍ଡରେ ଗୋଟେ ଜରି ଗୋଡ଼େଇ ଛିଡ଼ା ହେଇଥିଲା। ଓମକାର ସେ ଲୋକକୁ ଦେଖି ଭାରି ଖୁସି ହୋଇଗଲା ଆଉ ଯାଇ ପଚାରିଲା, "ଆଚ୍ଛା ଭାଇ, ତୁମ ନାଁ କ'ଣ?" ହେଲେ ସେଇ ମଣିଷଟି କିଛି କହିଲାନି, ଚୁପଚାପ ତଳକୁ ମୁଣ୍ଡ ପୋତି ଛିଡ଼ା ରହିଲା। ପୁଣି ପଚାରିଲା ଓମକାର, "ତମକୁ ଭୋକ ଲାଗୁଛି କି?" ସେତେବେଳେ ସେଇ ମଣିଷଟି ମୁଣ୍ଡ ହଲାଇଲା। ଓମକାର ନିଜ ବ୍ୟାଗରେ ଥିବା କିଛି କଦଳୀ ବାହାର କଲା ଆଉ ସେ ଲୋକ ହାତକୁ ବଢ଼ାଇ ଦେଲା। ସେ ଲୋକଟି ଚୁପଚାପ ଓମକାର ହାତରୁ କଦଳୀ ନେଇ ଖାଇବାକୁ ଲାଗିଲା। ଓମକାର ଦେଖିଲା ଯେମିତି ବହୁତ ଦିନ ହବ ସେ ଲୋକ କିଛି ଖାଇନି। ସେ ସାଙ୍ଗେ ସାଙ୍ଗେ ପଚାରିଲା, "ଆଚ୍ଛା, ତୁମ ନାଁ କ'ଣ?" ସେ କିଛି ଉତ୍ତର ଦେଲାନି। ଓମକାର ପଚାରିଲା, "ତୁମେ ଆଉ କଦଳୀ ନବ?" ସେ ମୁଣ୍ଡ ହଲାଇଲା। ଓମକାର ପୁଣି ବ୍ୟାଗରୁ କଦଳୀ ବାହାର କଲା ଆଉ ତା ହାତକୁ ବଢ଼ାଇ ଦେଲା। ସେ ଖୁସିରେ ସେ କଦଳୀ ତକ ନେଇଗଲା ଆଉ ଜୋର ଜୋର ସେ ଖାଇବାକୁ ଲାଗିଲା। ଏମିତି ଲାଗୁଥିଲା ଯେମିତି ସେ ବହୁତ ଦିନରୁ ଭୋକିଲା ଅଛି। ଓମକାର କଦଳୀ ଦେଇ ବହୁତ ଖୁସି ହୋଇଗଲା ଆଉ ପଚାରିଲା, "ଏବେ ତ କୁହ, ତମ ନାଁ କ'ଣ?" ସେ ଲୋକଟି ନିଜ ନାଁ ନ କହି ନିଜର ବାମ ହାତ ବଢ଼ାଇଦେଲା, ଯେଉଁ ହାତରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖା ହେଇଥିଲା ଶଙ୍କର। ତେବେ ଓମକାର ପଚାରିଲା, "ଆଚ୍ଛା, ତମ ନାଁ ଶଙ୍କର? ତୁମ ନାଁ ତ ଖୁବ୍ ସୁନ୍ଦର ହେଇଛି।" ତାପରେ ଓମକାର ପୁଣି ପଚାରିଲା, "ଆଚ୍ଛା, ତମ ଘର କୋଉଠି?" ଶଙ୍କର କିଛି ଉତ୍ତର ନ ଦେଇ ହାତ ବଢ଼ାଇଲା ସମୁଦ୍ର ଆଡ଼କୁ। ଓମକାର କହିଲା, "କ'ଣ, ତମ ଘର ବାଂଲାଦେଶ?" ଶଙ୍କର କିଛି କହିଲାନି, ତଳକୁ ମୁଣ୍ଡ ପୋତି ରହିଲା। ପୁଣି ପଚାରିଲା, "ତୁମ ଘର ଶ୍ରୀଲଙ୍କା?" ଶଙ୍କର ତଥାପି କିଛି କହିଲାନି, ପୁଣି ଚୁପ୍ ରହିଲା। ଶଙ୍କରକୁ ପୁଣି ପଚାରିଲା, "ତୁମ ଘର ଆମେରିକା?" ସେ ତଳକୁ ନେଇ ଚୁପଚାପ ରହିଲା। ଶଙ୍କର କିଛି ନ କହି କେବଳ ହସିଲା। ଏମିତି ଲାଗୁଥିଲା ଯେମିତି ସେ ବହୁତ ଦିନ ହେଲାଣି ହସିନି। ତାପରେ ଶଙ୍କର ପଚାରିଲା, "ହଉ ବାବା, ଠିକ୍ ଅଛି, ତୁ ତୋ ଘର ନ କହ, କହିଲୁ ତୋ ଘରେ କିଏ କିଏ ଅଛନ୍ତି?" ଓମକାର ତଥାପି କିଛି କହିଲାନି। ଶଙ୍କର କହିଲା, "ଦେଖ, ତୁ ଦେଖିବାକୁ ଖୁବ୍ ସୁନ୍ଦର ଅଛୁ, ହୃଷ୍ଟପୃଷ୍ଟ ବି ଅଛୁ, ତେବେ ତୁ କିଛି କାମ କରୁନାହୁଁ କାହିଁକି? ସବୁଦିନ ଏଇ ଗୋଟେ ଜାଗାରେ କାହିଁ ବସିଛୁ?" ଶଙ୍କର କିଛି କହିଲାନି। ଓମକାର ପଚାରିଲା, "ତୋ ଘରେ କିଏ କିଏ ଅଛନ୍ତି?" ଏ କଥା ଶୁଣି ଶଙ୍କର ବିବ୍ରତ ହୋଇଗଲା ଆଉ ସେଇଠୁ ଉଠି ଆଗକୁ ଦୌଡ଼ିଲା। ତା ପଛରେ ଓମକାର ବି ଗଲା। "ତୁ ରାଗିଲୁ କି? ମୁଁ ତତେ ଖାଲି ପଚାରୁଛି, ତୁ କହ ତୋ ଘରେ କିଏ କିଏ ଅଛନ୍ତି?" ହେଲେ ଶଙ୍କର କିଛି ଶୁଣିଲାନି, ଆଗକୁ ବଢ଼ି ଚାଲିଲା। ଓମକାର କହିଲା, "ଦେଖ, ମୁଁ ତତେ ଆଉ କିଛି ପଚାରିବିନି, ହେଲେ ତୁ ବର୍ଷାରେ ଏଇଠୁ ଯାଆନି।" ସେଇଠି ଶଙ୍କର ଛିଡ଼ା ହେଲା। ଓମକାର କହିଲା, "ଦେଖ, ତୋ ନାଁ ଶଙ୍କର ଆଉ ମୋ ନାଁ ଓମକାର। ଆମ ଦୁଇ ଜଣଙ୍କ ନାଁର ଅର୍ଥ ଏକା।" ଏହା ଶୁଣି ଶଙ୍କର ଭାରି ଖୁସି ହେଇଗଲା ଆଉ ଓମକାରକୁ ଜୋରସେ କୁଣ୍ଢେଇଲା। ଓମକାରର ଧଳା ସାର୍ଟରେ ଶଙ୍କରର ଚିରା ଡ୍ରେସ୍ରେ ଲାଗିଥିବା କାଦୁଅ ତକ ଲାଗି ଓମକାରର ଡ୍ରେସ୍ର ରଙ୍ଗ ବଦଳିଗଲା। ଏସବୁ ଦେଖି ଶଙ୍କର ପୁଣି ହସିଲା ଆଉ ତା ପାଖରେ ଥିବା ବ୍ୟାଗରୁ ଦୁଇଟା ଫଟୋ ବାହାର କଲା। ସେଥିରେ ଗୋଟିଏ ଫଟୋରୁ ଜଣେ ଯୁବତୀ ସହିତ ଶଙ୍କର ଛିଡ଼ା ହେଇଥିଲା, ଆଉ ଗୋଟିଏ ଫଟୋଟି ପେପରରୁ କଟା ହୋଇଥିଲା। ସେଇ ପେପର କଟା ହେଇଥିବା ଫଟୋଟିରେ ଲେଖା ହୋଇଥିଲା, ଝିଅ ସହିତ ହୋଇଥିବା ଦୁଷ୍କର୍ମ ପରେ ବାପା ମାଙ୍କର ଆତ୍ମହତ୍ୟା।
ଏହା ଦେଖି ଭାଇ ସୁରାଟରୁ ଫେରି ଦେଲେ ଏତଲା। ଏହା ଦେଖି ଓମକାର ସ୍ତବ୍ଧ ହୋଇଗଲା, ଯାହାର ଅର୍ଥ ସେ କିଛି ବୁଝିପାରିଲାନି। ଶଙ୍କର ପୁଣି ଥରେ ଓମକାରକୁ କୁଣ୍ଢାଇ ଧରିଲା ଆଉ କାନରେ କହିଲା, "ବାକି ଯାହା ଅଛି କାଲି କହିବି।" ଓମକାର କିଛି ବୁଝିପାରିଲାନି। ସତରେ କ'ଣ ସେ ଗୋଟେ ପାଗଳ ସହ କଥା ହେଉଥିଲା ନା ଏହି କାହାଣୀରେ କିଛି ରହସ୍ୟ ଅଛି? ଧନ୍ୟବାଦ। ଯଦି ଆପଣମାନେ ଏହି କାହାଣୀଟିକୁ ଶୁଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର କରିଦିଅନ୍ତୁ। ଧନ୍ୟବାଦ।